ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ ବସ୍ରେ ଯାଉଥିଲେ, ଆଉ ତାପରେ ଏଲିନାଙ୍କର ଏମିତି କିଛି ଘଟଣା ଘଟିଲା ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଲିନା ଏମିତି ବସ୍ରେ ହଠାତ୍ ଯାଉଥିଲେ, ତାଙ୍କ ସହିତ ଏମିତି ଅଘଟଣ ଘଟିଲା ଯାହାକି ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ଏଲିନାଙ୍କ ସହ କେଉଁ ଅଘଟଣ ଘଟିଲା, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଏଲିନା ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ସବୁ ହିରୋମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ଏଲିନା ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ଏଲିନା। ତ ଏଲିନା ବହୁତ ସାରା ହିରୋମାନଙ୍କ ସହିତ ଅଭିନୟ କରିବା ସହିତ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିଯାଇଛି। ବାହାଘର ସେ ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘରକୁ ବର୍ତ୍ତମାନ ସମୟରେ 2 ମାସର ସମୟ ପୂରିଯାଇଛି, ଆଉ ବାହାଘର 2 ମାସ ପରେ ମଧ୍ୟ ଏଲିନା ବର୍ତ୍ତମାନ ସମୟରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ତାଙ୍କ ସ୍ୱାମୀଙ୍କ ପରମିସନରେ ପୁଣି ଥରେ ଅଭିନୟ କ୍ୟାରିୟରରେ ପାଦ ଥାପିଛନ୍ତି ଏଲିନା। ସେ ଅଭିନୟ ଜଗତଠାରୁ କେବେ କେବେ ବି ଦୂରେଇକି ରହିପାରିବେ ନାହିଁ ବୋଲି ତାଙ୍କୁ କହିଛନ୍ତି ଫ୍ୟାନ୍ସମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଲିନାଙ୍କର ଏଇ ଯେଉଁ ଭିଡ଼ିଓ, ବସ୍ରେ ଯାଉଥିବାର ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ସେଇଟା ବସ୍ର ଭିଡ଼ିଓ ନୁହଁ, ସେଇଟା ଫ୍ଲାଇଟ୍ରେ ଦୁବାଇ ଯାଉଥିଲେ। ଦୁବାଇରେ ଯାଉଥିବା ସମୟରେ ଏଲିନା ଶୋଇପଡ଼ିଥିଲେ, ଆଉ ତାଙ୍କର କିଛି ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି, ଯାହାକି ଦର୍ଶକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ଏଲିନା କିଛି ରିଆଲିଟି ଶୋ ପାଇଁ ସେ ଦୁବାଇ ଯାଇଥିଲେ ବହୁତ ସାରା ସେଲିବ୍ରିଟିମାନଙ୍କ ସହିତ। ସେଠି ବହୁତ ସାରା ପାର୍ଟି ପ୍ରୋଗ୍ରାମ ମଧ୍ୟ ରହିଥିଲା, ଯାହାକି ଏଲିନା ସେଠାରେ ଆକ୍ଟ୍ରେସ୍ ଭାବରେ ଯାଇଥିଲେ ତାଙ୍କ ଅଭିନୟକୁ ପ୍ରଦର୍ଶିତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଲିନାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଏଲିନାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।